କଟକ ଚୌଦ୍ୱାର ଚାରବାଟିଆ ଏଆରସିରେ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବା ପାଇଁ କଟକ ଚୌଦ୍ୱାର ଏବଂ ଏଆରସିର ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ 6ଟି ଦମକଳ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କଟକ ଚୌଦ୍ୱାର ଓ ଏଆରସିର ଦମକଳଗୁଡ଼ିକ ନିୟୋଜିତ ହୋଇଛନ୍ତି। ଦୀର୍ଘ ସମୟ ଧରି ଏଆରସିରେ ନିଆଁ ଲାଗିଛି। ଏପର୍ଯ୍ୟନ୍ତ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ପାଖାପାଖି 6ଟା ଦମକଳ ନିଆଁ ଲିଭା କାର୍ଯ୍ୟରେ ଲାଗିଥିବା ବେଳେ ନିଆଁ କେମିତି ଲାଗିଛି ତାର କାରଣ ଏବେ ବି ରହୁଛି ଅସ୍ପଷ୍ଟ। ଚାରବାଟିଆ ଏଆରସିରେ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବା ପାଇଁ 6ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ଉପସ୍ଥିତ ଅଛି। କଟକ ଚୌଦ୍ୱାର ଏବଂ ଏଆରସିର ଦମକଳ ଗାଡ଼ିଗୁଡ଼ିକ ନିୟୋଜିତ ହୋଇଛନ୍ତି। ଦୀର୍ଘ ସମୟ ଧରି ଏହି ନିଆଁ ଲାଗିଛି। ପାଖାପାଖି 6ଟା ଦମକଳ ନିଆଁ ଲିଭା କାର୍ଯ୍ୟରେ ଲାଗିଥିବା ବେଳେ କେମିତି ନିଆଁ ଲାଗିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ନିଆଁ ଲାଗିବାର କାରଣ କ'ଣ ରହୁଛି? ତେବେ କଟକ ଚୌଦ୍ୱାର ଚାରବାଟିଆ ଏଆରସିରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ଅନେକ କ୍ଷୟକ୍ଷତି ହୋଇଥିବା ନେଇ ଆକଳନ କରାଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ନିଆଁକୁ ଆୟତ୍ତ କରିବା ପାଇଁ କଟକ ଚୌଦ୍ୱାର ଏବଂ ଏଆରସିର ଦମକଳ ଗାଡ଼ିଗୁଡ଼ିକ ନିୟୋଜିତ ହୋଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତକୁ ନିଆଯାଇ ପାରିନାହିଁ। ଦୀର୍ଘ ସମୟରୁ ଏହି ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ପାଖାପାଖି 6ଟା ଦମକଳ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ନିଆଁ କେମିତି ଲାଗିଲା, ଏହା ପଛରେ କାରଣ କ'ଣ ରହୁଛି, ଏନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ବା ବଡ଼ ଖବର, ଚାରବାଟିଆ ଏଆରସିରେ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। କେମିତି ନିଆଁ ଲାଗିଲା, ଏହା ପଛରେ କାରଣ କ'ଣ ରହୁଛି, ସେ ନେଇ ସୂଚନା ମିଳିପାରିନାହିଁ, କାରଣ ଅସ୍ପଷ୍ଟ ରହୁଛି। ତେବେ ଦୀର୍ଘ ସମୟରୁ ଏହି ନିଆଁ ଲାଗିଥିବା ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତକୁ ନିଆଯାଇ ପାରିନାହିଁ। ପାଖାପାଖି 6ଟା ଦମକଳ ଗାଡ଼ି ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ମିଳିପାରିନାହିଁ। ନସୀମ ବେଜ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନସୀମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚାରବାଟିଆ ଏଆରସିରେ ଅଗ୍ନିକାଣ୍ଡ ଘଟିଛି ଏବଂ 6ଟି ଦମକଳ ନିଆଁ ଲିଭା କାର୍ଯ୍ୟରେ ଏପର୍ଯ୍ୟନ୍ତ ନିୟୋଜିତ ଅଛନ୍ତି, କିନ୍ତୁ ନିଆଁକୁ ଆୟତ୍ତକୁ ନିଆଯାଇ ପାରିନାହିଁ। କେମିତି ରହୁଛି ବର୍ତ୍ତମାନ ସମୟରେ ପରିସ୍ଥିତି ଏବଂ କେମିତି ନିଆଁ ଲାଗିଲା, ଏନେ କୌଣସି ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ସୌମ୍ୟା, ଏହା ନିଆଁ ଏହା ଦ୍ୱିତୀୟ ଥର ଏକ ମାସ ବ୍ୟବଧାନ ମଧ୍ୟରେ ଦ୍ୱିତୀୟ ଥର ଏଆରସି ପରିସର ଭିତରେ ନିଆଁ ଲାଗିଛି ଏବଂ ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇନି। 6ଟି ଦମକଳ ବାହିନୀ, ଯାହା ସୂଚନା ଆସୁଛି, 6ଟି ଦମକଳ ବାହିନୀକୁ ନିୟୋଜିତ କରାଯାଇଛି ଏବଂ ବ୍ୟାପକ ନିଆଁର ଯୋଉ ପ୍ରକୋପ ରହିଛି ବ୍ୟାପକ ରହିଛି। ଏପର୍ଯ୍ୟନ୍ତ ଆମେ ସେଇ ଜାଗା ଉପରେ ରହିଛେ, ବ୍ୟାପକ ରହିଛି, ଯାହାକି ହୁତୁ ହୁତୁ ହେଇ ନିଆଁ ବି ଜଳୁଛି ଏବଂ ନିଆଁକୁ ପ୍ରୟାସ କରାଯାଉଛି କଣ୍ଟ୍ରୋଲ କରିବା ପାଇଁ ଜୋରସୋର ପ୍ରୟାସ କରାଯାଉଛି। ଏହାକୁ ଦେଖି ମଧ୍ୟ ଯେହେତୁ ଏ ପାଖାପାଖି ଗାଁ ଗୁଡ଼ିକ ରହିଛି, ଏହାକୁ ଦେଖି ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇନି। ଯେହେତୁ ଗ୍ରୀଷ୍ମ ପ୍ରବାହ ବହୁଛି, ସେଥିପାଇଁ ନିଆଁର ଯୋଉ ପବନରେ ନିଆଁର ବେଗ ମଧ୍ୟ ତୀବ୍ର ରହିଛି। ସୌମ୍ୟା,
ନିହାତି ରୂପେ ଆପଣ ଯେଭଳି ଭାବେ ସୂଚନା ରଖୁଥିଲେ ନସୀମ, ନିଆଁର ପ୍ରଭାବ ଅଧିକ ରହୁଛି ଏବଂ ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇପାରେ ନାହିଁ। ଏ ହେଉଛି ସେଇ ଭିଜୁଆଲ, କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ନିଆଁ ଲାଗିଛି। କଟକ ଚୌଦ୍ୱାର ବାରବାଟିଆ ଏଆରସିରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି। କେମିତି ନିଆଁକୁ ଆୟତ୍ତ କରିବେ, ଯେହେତୁ ନିଆଁ ବ୍ୟାପକ ରୂପେ ଲାଗିଛି, ଏହାକୁ ଆୟତ୍ତ କରିବା ମୁସ୍କିଲ ହୋଇଯାଇଛି। ଦୀର୍ଘ ସମୟରୁ ଏହି ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ନିଆଁ ଲାଗିଥିବା ସ୍ଥାନରେ ଆମ ପ୍ରତିନିଧି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ହେଉଛି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ନିଆଁ ଲାଗିଛି ଏବଂ ବ୍ୟାପକ ଅଞ୍ଚଳରେ ଏହି ନିଆଁ ଲାଗିଛି, ଯାହାକି ଅଗ୍ନିଶମ ବାହିନୀ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ନିଆଁକୁ କେମିତି ଆୟତ୍ତକୁ ନେବା। ପାଖାପାଖି 6ଟା ଦମକଳ ଗାଡ଼ି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତକୁ ନିଆଯାଇ ପାରିନାହିଁ। କନକ ନ୍ୟୁଜ୍ର ଏ ହେଉଛି ଫାଷ୍ଟ ଭିଜୁଆଲ। ତେବେ ନସୀମ, ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ କେଉଁ ସବୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ କ'ଣ ରହୁଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ? ନସୀମ, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ବଡ଼ କଥା ହେଉଛି କି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଚାରବାଟିଆ ଏଆରସିରେ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବା ପାଇଁ 6ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କେମିତି ନିଆଁ ଲାଗିଲା, ପଛରେ କାରଣ କ'ଣ ରହୁଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ମାସେ ତଳେ ଚାରବାଟିଆ ଏଆରସିରେ ଅଗ୍ନିକାଣ୍ଡ ଘଟିଥିଲା, ଏନେଇ ଆମେ ଖବର ଆପଣଙ୍କ ପାଖରେ ପହଞ୍ଚାଇଥିଲୁ ଏବଂ ପୁଣି ମାସେ ପରେ ନିଆଁ ଲାଗିଛି। କାରଣ କ'ଣ ରହୁଛି, ବାରମ୍ବାର କାହିଁକି ନିଆଁ ଲାଗୁଛି, ଆ ପଛରେ ପ୍ରକୃତ କାରଣ କ'ଣ ହେଉଛି ସେ ନେଇ ସୂଚନା ମିଳିନାହିଁ, କିନ୍ତୁ ନିଆଁକୁ ଆୟତ୍ତକୁ ନେବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରହିଛି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତକୁ ନିଆଯାଇପାରିନାହିଁ। ଅନେକ ଅଞ୍ଚଳରେ ଯେହେତୁ ବ୍ୟାପକ ଅଞ୍ଚଳରେ ନିଆଁ ଲାଗିଛି ଏବଂ ଏଥିପାଇଁ 6ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କଟକ ଚୌଦ୍ୱାର ଏବଂ ଏଆର୍ସିର ଦମକଳ ଗାଡ଼ିଗୁଡ଼ିକ ନିୟୋଜିତ ଅଛନ୍ତି। ପାଖାପାଖି 6ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ଲାଗିଥିବା ବେଳେ କେମିତି ନିଆଁ ଲାଗିଛି ସେ ନେଇ କାରଣ ଅସ୍ପଷ୍ଟ ରହୁଛି।